ବେଆଇନ ଗୋଚାଲାଣ ବେଳେ ଓଲଟି ପଡ଼ିଲା ପିକଅପ୍। ଘଟଣାସ୍ଥଳରେ ୫ଟି ଗାଈ ଷଣ୍ଢଙ୍କର ମୃତ୍ୟୁ ହୋଇଛି। ପିକଅପ୍ରେ 15 ଗାଈ ଏବଂ ଷଣ୍ଢଙ୍କୁ ବେଆଇନ ଭାବରେ ଭଦ୍ରକରୁ ବାଲେଶ୍ୱର ଚାଲାଣ କରାଯାଉଥିବା ବେଳେ ବାଲେଶ୍ୱର ସୁନ୍ଦରୀ ନିକଟରେ ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଦୁର୍ଘଟଣାସ୍ଥଳରେ ୫ ଷଣ୍ଢଙ୍କର ମୃତ୍ୟୁ ଘଟିବାରୁ ଉଭୟ ଡ୍ରାଇଭର ଏବଂ ହେଲ୍ପରଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ଦୁର୍ଘଟଣା ପରେ ଉଭୟ ଡ୍ରାଇଭର ଏବଂ ହେଲ୍ପରଙ୍କୁ ସ୍ଥାନୀୟ ପୋଲିସ ଅଟକ ରଖିଛି। ଦୁର୍ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଘଟଣାସ୍ଥଳରେ ସିଟି ଡିଏସ୍ପି, ସଦର ଥାନା ଆଇଆଇସି ମଧ୍ୟ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରିଛନ୍ତି। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, ଇଏ ପ୍ରଥମ ଘଟଣା ନୁହେଁ, ଅନେକ ବାର ରାଜ୍ୟରେ ଏକାଧିକ ସ୍ଥାନରେ ବେଆଇନ ଗୋ ଚାଲାଣ କରାଯାଉଛି। ଇଏ ବେଆଇନ ଗୋ ଚାଲାଣ ବେଳେ ଓଲଟି ପଡ଼ିଛି ପିକଅପ୍ ଭ୍ୟାନ୍, ତାପରେ ପୁରା ଘଟଣା ସାମ୍ନାକୁ ଆସିଛି। କେତେ ଜଣ ଏଥିରେ ସମ୍ପୃକ୍ତ ରହିଥିଲେ? ଏ ରାକେଟ୍ କୋଉ ପର୍ଯ୍ୟନ୍ତ ଲମ୍ବିଥିଲା? କେତୋଟି ଗୋରୁ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଏବଂ ଏ ବାବଦରେ ପୋଲିସ ପାଖରେ ଅଧିକ ତଥ୍ୟ କ'ଣ ରହୁଛି, କ'ଣ ସୂଚନା?
ଦେଖନ୍ତୁ, ଯେତେବେଳେ ଦୁର୍ଘଟଣା ଘଟିଲା ସେତେବେଳେ ମାନେ ଗାଡିରେ ଥିବା ଡ୍ରାଇଭର, ହେଲ୍ପର ଖସିକି ଯାଇପାରିନଥିଲେ। ସ୍ଥାନୀୟ ଲୋକ ତାଙ୍କୁ ମାନେ କାବୁ କରିନଥିଲେ, ନିର୍ଦ୍ଧୁମ ମଧ୍ୟ ଛେଚିଥିଲେ। ତାପରେ ଏଇଥିପାଇଁ ଲୋକମାନେ ଉତ୍ତ୍ୟକ୍ତ ହେଇଥିଲେ ଯେ ଡ୍ରାଇଭର ସେ ସଠିକ କଥା ତା କଥାରେ ତାଳମେଳ ରହିନଥିଲା। କୋଉଠୁ ଆସୁଛି, ପ୍ରଥମେ କହୁଥିଲା ଭଦ୍ରକ, ତାପରେ କହିଲା ବାଲେଶ୍ୱର ଅଞ୍ଜିରୁ ବସି କୁଆଡେ ଯାଉଥିଲ ନା ମୁଁ ବାଲେଶ୍ୱର, ବାଲେଶ୍ୱର କୋଉ ଜାଗାକୁ ଯାଉଥିଲ ସଠିକ ସେ ଭାବରେ କହୁନଥିଲା। ଡ୍ରାଇଭର ତା ନାଁ, ନିଜ ନାଁ ଯାହା କହୁଥିଲା, ଗାଡିର ମାଲିକ ନାଁ ମଧ୍ୟ ସେଇ ନାଁ କହୁଥାଏ। ଲୋକମାନେ ତାକୁ ମାରିଥିଲେ, ମାନେ ଲହୁଲୁହାଣ କରିଦେଇଛନ୍ତି ମାରିକି ସେ ଡ୍ରାଇଭର ହେଲ୍ପରକୁ। ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ ମାନେ ସଦର ଥାନା ଆଇଆଇସି ପହଞ୍ଚିଥିଲେ, ଦୟାନିଧି ଦାସ ପହଞ୍ଚିଥିଲେ, ସିଟି ଡିଏସ୍ପି ଶୁଭ୍ରାଂଶୁ ସାର୍ ସିଏ ମଧ୍ୟ ଯାଇ ପହଞ୍ଚିଥିଲେ। ପହଞ୍ଚିଲା ପରେ ଟିକେ ସ୍ଥିତି ନିୟନ୍ତ୍ରଣାଧୀନ ଥିଲା। ମାନେ ଗାଈ ଷଣ୍ଢ ମିଶିକି ମରିଛନ୍ତି, କିନ୍ତୁ ଯେହେତୁ ଷଣ୍ଢକୁ ଚାଲାଣ କରୁଥିଲେ, ସ୍ଥାନୀୟ ଲୋକ ଟିକେ ଉତ୍ତ୍ୟକ୍ତ ହେଇଗଲେ ଯେ ଷଣ୍ଢକୁ କାହିଁକି ନଉଥିଲ। ମାନେ ଦେଖନ୍ତୁ, ବେଆଇନ ଗୋ ଚାଲାଣ ନୀତିଦିନିଆ ଘଟଣା, କିନ୍ତୁ ଏଟା ବି ଧରା ପଡି ନଥାନ୍ତା ଯେହେତୁ ଗାଡି ଦୁର୍ଘଟଣାଗ୍ରସ୍ତ ହେଲା। ମାନେ ଆଜି ଅଳ୍ପ କି ବର୍ତ୍ତି ଗଲେ ଯୋଉମାନେ ବାଇକ୍ ଆରୋହୀ ଥିଲେ, ସେ ଯୋଉ ଜାଗାରେ ଲୋକମାନେ ଥିଲେ ସେମାନଙ୍କ ମାନେ ଯଦିଓ କେବଳ ଗାଈ ଆଉ ଷଣ୍ଢଙ୍କ ମୃତ୍ୟୁ ହେଇଛି, କିନ୍ତୁ ଯୋଉ ଲୋକମାନେ ଗାଡି ଯେତେବେଳେ ପଲଟିଲା ସେଇ ସମୟ ଭିତରେ ଯୋଉ ଲୋକମାନେ ଥିଲେ ମାନେ ସେମାନେ ଅଳ୍ପ ବର୍ତ୍ତି ଯାଇଛନ୍ତି, କହିପାରିବା ବଡ ଦୁର୍ଘଟଣା ବର୍ତ୍ତି ଯାଇଛନ୍ତି। କିନ୍ତୁ ଏଇ ଯୋଉ ଗାଡି ମାନେ ବେଆଇନ ଭାବେ ଯୋଉ ଗୋଚାଳନ କରାଯାଉଛି, ମାନେ ଏମିତି ଭାବରେ ବାହାରୁ ଗୋଡେଇକି ନଉଛନ୍ତି ଯେ କେହି ଜାଣିପାରିବେ ନାହିଁ ତା ଭିତରେ ଗୋରୁ ଯାଉଛି ବୋଲି। ଯେହେତୁ ପଲଟିଗଲା ପରେ ଷଣ୍ଢ ଗାଈ ଯେତେବେଳେ ବାହାରକୁ ଆସିଲେ ମୃତ ହାତ ମାନେ ଦେଖନ୍ତୁ, ଯୋଉମାନେ ବଞ୍ଚିଛନ୍ତି ସେମାନଙ୍କୁ ବର୍ତ୍ତମାନ ପଶୁ ଡାକ୍ତରଖାନା ନିଆଯାଇଛି। ପଶୁ ଡାକ୍ତର ମଧ୍ୟ ଘଟଣାସ୍ଥଳରେ ଯାଇ ପହଞ୍ଚି ମଧ୍ୟ ଟ୍ରିଟମେଣ୍ଟ କରୁଛି। ତା ଭିତରେ ମଧ୍ୟ ମାନେ ଆହୁରି କିଛି ମାନେ ଗୋରୁଙ୍କ ମୃତ୍ୟୁ ହବ ବୋଲି ମାନେ ଆଶା କରାଯାଉଛି। କିନ୍ତୁ ମାନେ ସ୍ଥିତି ଯେହେତୁ ମାନେ ଷଣ୍ଢକୁ ଚାଲାଣ କରାଯାଉଥିଲା, ଷଣ୍ଢର ମୃତ୍ୟୁ ଘଟିଛି, ସେଥିପାଇଁ ସ୍ଥିତି ଟିକେ ଅଣାୟତ୍ତ ହବ ବୋଲି
ସ୍ଥିତି ଅଣାୟତ୍ତ ହୋଇଛି। ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି ଯେହେତୁ ୫ ଗାଈ ଷଣ୍ଢଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ଯେତେବେଳେ ପିକଅପ୍ଟି ଓଲଟିଛି ସାମ୍ନାକୁ ଆସିଛି, ନହେଲେ ଏଭଳି ଏକାଧିକ ଘଟଣା ଘଟୁଛି ଯାହାକି ପୋଲିସର ନଜର ଆଢୁଆଳରେ ଘଟୁଛି। ଧନ୍ୟବାଦ ତମାମ ସୂଚନା ପାଇଁ।